ବାପା ନିଜ ଝିଅକୁ ଏତେ ଭଲ ପାଇପାରେ, ଯିଏ ଗୋଟେ ପରଝିଅ ଇଜ୍ଜତକୁ ନିଜ ଆଖିରେ ଦେଖିପାରେ। ଆରେ ଆସ, ଉଠାଅ ଫଟୋ। ମୁଁ କିଛି ବି ପ୍ରତିବାଦ କରିବିନି। ମୁଁ ମୋ ନିଜ ଦେହରୁ ନିଜେ ଶାଢ଼ୀ ଖୋଲିଦେବି। ତା ଶଙ୍ଖା ସିନ୍ଦୁରକୁ ସେ କେବେ ପୋଛି ପାରିବନି, କେବେ ପୋଛି ପାରିବନି ସିଏ, କେବେ ବି ପୋଛି ପାରିବନି, କେବେ ବି ନୁହେଁ।
ତତେ ସେ ସିନ୍ଦୁର ପୋଛିବାକୁ ପଡିବ।
ତମେ?
ଆରେ କଥା ତ ସେଇଠି, ସିନ୍ଦୁର ବଦଳରେ ଯାହା ମାଗିବୁ ତତେ ତାହା ଦିଆଯିବ।
କହ, କେତେ ଟଙ୍କା ଦରକାର? 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, ଯେତେ ଟଙ୍କା ଚାହିଁବୁ ସେତେ ଟଙ୍କା ଦିଆଯିବ।
କିନ୍ତୁ କାହିଁକି ଆପଣମାନେ ମୋ ସିନ୍ଦୁର ପଛରେ ପଡ଼ିଛନ୍ତି? ମୁଁ ତ ମୋ ସ୍ୱାମୀ ସଂସାର ଛାଡ଼ି ଚାଲି ଆସିଛି। କେବଳ ମୋ ପାଖରେ ଅଛି ଏଇ ଟୋପାଏ ସିନ୍ଦୁର। ତାକୁ ପୋଛିଦେଲେ ତମେମାନେ କ'ଣ ଲାଭ ପାଇବ?
ଅନେକ ଲାଭ ପାଇବୁ। ମୁଁ ସେ ଘରର ଚାବି ପେନ୍ଥା ପାଇବି, ଆଉ ସାର୍ ତାଙ୍କ ଝିଅର ଭବିଷ୍ୟତ ପାଇବେ।
ଆଉ ମୁଁ ତ ମଝିରେ ଅଛି, କିଛି ନ ପାଇକି ସବୁ ଗୋଟେଇ ନେବି ଆଉ।
କିନ୍ତୁ ଥରେ ମୁଁ ଡିଭୋର୍ସ ପେପରରେ ସାଇନ୍ କରିଦେଇଛି, ପୁଣି ଆପଣମାନଙ୍କର ଅସୁବିଧା ହେଉଛି କ'ଣ?
ବିଶ୍ୱାସ ହଉନି? କୌଣସି ସ୍ତ୍ରୀ ତା ସ୍ୱାମୀକି ଅନ୍ୟ କାହା ଝିଅ ସହିତ ବିବାହ ଦିଏନି। ତୁ ଏବେ ସିନା ହଁ କହିଦଉଛୁ, କୋର୍ଟରେ ଯେତେ ନାହିଁ କହିଲୁ।
ତାହେଲେ କୁହନ୍ତୁ, କୁହନ୍ତୁ ଆପଣମାନେ, ମୁଁ କ'ଣ କରିବି? ମୁଁ କ'ଣ କଲେ ଆପଣମାନେ ଖୁସି ହେବେ? ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ଆଜି ଏଇ ସାବିତ୍ରୀ ବ୍ରତରେ ତତେ ହାତରୁ ଶଙ୍ଖା ଭାଙ୍ଗିବାକୁ ପଡିବ, ମଥାରୁ ସିନ୍ଦୁର ପୋଛି ଦେବାକୁ ପଡିବ। ତାହେଲେ ଆମେ ବୁଝିବୁ ଶୁଭମ ବାବୁ ପ୍ରତି ତୋ ମନରେ ଲୋଭ ନାହିଁ।
ଯୋଉ ସିନ୍ଦୁର ପାଇଁ ସାକ୍ଷୀ ତା ବାପାକୁ ଦୂରେଇ ଦେଲା, ସେ ତମମାନଙ୍କ କଥା ରାଜି ହେଇଯିବ କେମିତି? ପ୍ଲିଜ୍, ମୁଁ ତମମାନଙ୍କୁ ହାତ ଯୋଡୁଛି, ସିନ୍ଦୁର ପୋଛା ବ୍ୟତୀତ ତମମାନଙ୍କୁ ଯାହା କହିବ ମୁଁ ତମମାନଙ୍କ କଥା ରଖିବି।
ରଖିବୁ ବୋଲିକି ଆମେ ବିଶ୍ୱାସ କେମିତି କରିବୁ? ତେଣୁ ଆଜି ସାବିତ୍ରୀ ବ୍ରତରେ ତୋ ସିନ୍ଦୁର ନିୟମ ଖାଇକି କହ, ଆମେ ଯାହା କହିବୁ ଆମ କଥା ରଖିବୁ।
ତାହେଲେ ଠିକ ଅଛି, ମୁଁ ମୋ ସିନ୍ଦୁର ନିୟମ ଖାଇ କହୁଛି, ତମମାନେ ଯାହା କହିବ ମୁଁ ରଖିବି। କୁହ, ତମମାନେ କୁହ, ମତେ କ'ଣ କରିବାକୁ ପଡ଼ିବ?
ପ୍ରମାଣ ଦରକାର। ତୁ କୋର୍ଟରେ ତୋ ସ୍ୱାମୀକି ଡିଭୋର୍ସ ଦେଇଛୁ ବୋଲି ୟାର ଗୋଟେ ସଠିକ ପ୍ରମାଣ ଆମର ଦରକାର।
କିନ୍ତୁ କୋଉ ଭଳି ପ୍ରମାଣ ମୁଁ ଆପଣମାନଙ୍କୁ ଦେଇପାରିବି?
ଏବେ ଏଇଠି ଏଇ ମୁହୂର୍ତ୍ତରେ ତୁ ତୋ ଦେହରୁ ଶାଢୀ ଖୋଲି ଅସଂଯତ ହିସାବରେ ମୋ ସହିତ ଗୋଟେ ଫଟୋ ଉଠେଇବୁ, ଯୋଉ ଫଟୋକୁ ନେଇ ଆମେ କୋର୍ଟରେ ଦେଖେଇ ତତେ ଡିଭୋର୍ସ ନେଇପାରିବୁ। ନା କଣ କହୁଛ ବସନ୍ତ ବାବୁ?
ସେଇଥିପାଇଁ ପରା ମୁଁ 4G mobile ଧରିକି ଆସିଛି। ଏଠି ତୋର ଫଟୋ ଉଠେଇ ମୁଁ। ତୁ ଯଦି କୋର୍ଟରେ ଏପଟ ସେପଟ କରି କହିଲୁ, ଆମେ ନେଟ୍ରେ ଛାଡ଼ିଦେବୁ, ସମସ୍ତେ ଦେଖିକି ଜାଣିବେ ତୁ ଗୋଟେ ଚରିତ୍ରହୀନା।
କିନ୍ତୁ ଅସତ ଅବସ୍ଥାରେ ମୁଁ ଫଟୋ ଉଠେଇବି କେମିତି? ସବୁ ପରେ ମୁଁ ଗୋଟିଏ ନାରୀ, କା ଘର ବୋହୂ, ମୁଁ ମୋ ଇଜ୍ଜତକୁ ନିଲାମ କରିବି କେମିତି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆମର ପ୍ରମାଣ ଦରକାର। ସବୁ ପରେ ତୁ ତୋର ଶଙ୍ଖା ସିନ୍ଦୁରର ନିୟମ ଖାଇଛୁ।
ନିୟମ? ପୁଣି ସାକ୍ଷୀ ଜୀବନ ଅଗ୍ନି ପରୀକ୍ଷା ଆସିଛି। ଥରେ ସେ ନିୟମ ଖାଇ ତା ସ୍ୱାମୀଙ୍କର ବାହାଘର କରେଇଥିଲା, ଆଜି ପୁଣି ଆଉ ଥରେ ନିୟମ ଖାଇ ତାର ଇଜ୍ଜତ କି ଦୁନିଆ ଦାଣ୍ଡରେ ଲିଲାମ କରିଦବ। ହଁ, ପାରିବି ମୁଁ। ମୁଁ ମୋ ସିନ୍ଦୁରର ନିୟମ ଖାଇଛି ମାନେ ମୋର ଇଜ୍ଜତ କେ ଦୁନିଆ ଦାଣ୍ଡରେ ଲିଲାମ କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ମୋ ଫଟୋ ଆଉ କେହି ନୁହଁ, ଆପଣ ନିଜେ ଉଠେଇବେ।
ମୁଁ ଉଠେଇବି?
ହଁ, ଯୋଉ ବାପା ନିଜ ଝିଅର ଭବିଷ୍ୟତ ପାଇଁ ଆଉ ଗୋଟେ ପରଝିଅ ଇଜ୍ଜତ ଏ ପଦାରେ ପକେଇ ପାରେ, ତାର ଇଜ୍ଜତ ଦୁନିଆରେ ଆଉ କେହି ଦେଖିବା ଆଗରୁ ସେ ବାପା ନିଜେ ଦେଖିବା ଦରକାର।
ଭାବୁଛୁ ଏମିତି କଥା କହି ସାରଙ୍କ ମନଟାକୁ ବଦଳେଇ ଦେବୁ? ସାର୍ ତାଙ୍କ ଝିଅ ପାଇଁ ସବୁ କିଛି କରିପାରିବେ।
ତାହେଲେ ଠିକ ଅଛି, ଆସ, ଉଠାଅ ଫଟୋ। ଆରେ ମୁଁ ବି ଦେଖିବି, ଯୋଉ ବାପା ନିଜ ଝିଅକୁ ଏତେ ଭଲ ପାଇପାରେ, ଯିଏ ଗୋଟେ ପରଝିଅ ଇଜ୍ଜତକୁ ନିଜ ଆଖିରେ ଦେଖିପାରେ। ଆରେ ଆସ, ଉଠାଅ ଫଟୋ। ମୁଁ କିଛି ବି ପ୍ରତିବାଦ କରିବିନି। ମୁଁ ମୋ ନିଜ ଦେହରୁ ନିଜେ ଶାଢ଼ୀ ଖୋଲିଦେବି।
ଦରକାର ନାହିଁ ମୋର ପ୍ରମାଣ, ଉଠେଇ ପାରିବିନି ଫଟୋ। ନା ନା ନା।
ନା ସାର୍, ଆପଣ ଯାଆନ୍ତୁ, ଆମେ ଉଠେଇ ଆପଣ ଯାଆନ୍ତୁ ସାର୍।
ରଣଜିତ।
ଆସ ବାବୁ।
ନାଇଁ, ଛାଡ଼ିଦିଅ।
ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ।
ନାଇଁ ଭାଇ।
Eastern Opera, Eastern Opera.